ହରମୁଜ କବ୍ଜା ପୂର୍ବରୁ ଇରାନର କେଶମ ଦ୍ୱୀପ ଉପରେ ଆକ୍ରମଣ କରିବାକୁ ପଡ଼ିବ। କେଶମ ଦ୍ୱୀପରେ ଇରାନର ଅଣ୍ଡରଗ୍ରାଉଣ୍ଡ ଟନେଲ ଅଛି, ଯାହା ଆମେରିକା ପାଇଁ ବିପଦ। ଅଣ୍ଡରଗ୍ରାଉଣ୍ଡ ଟନେଲରେ ଆଣ୍ଟିସିପ୍ ମିସାଇଲ ଏବଂ ସମୁଦ୍ର ମାଇନ୍ସ ରହିଛି। ଛୋଟ ଛୋଟ ଦ୍ୱୀପରୁ ଅତି ଭୟାନକ ଯୁଦ୍ଧାସ୍ତ୍ର ନିୟନ୍ତ୍ରଣ କ୍ଷମତା ରଖିଛି ଇରାନ। ସମୁଦ୍ର ଭିତରେ ମାଇନ୍ସ ହଟାଇବା ମଧ୍ୟ ଆମେରିକାର ପ୍ରାଥମିକତା ହେବା ଦରକାର। ଯଦିଓ ଏହି ଦ୍ୱୀପଗୁଡ଼ିକ ଉପରେ ଆମେରିକା ନଜର ରଖିଛି, କିନ୍ତୁ ସ୍ଥଳ ସେନା ଆକ୍ରମଣ କରିବା ସହଜ ନୁହେଁ। ଇରାନ ଯୁଦ୍ଧରେ ମହିଳା ବାଟାଲିୟନ ଏଣ୍ଟ୍ରି, କୁର୍ଦ ମହିଳା ସଶସ୍ତ୍ର ବାହିନୀର ଗୁପ୍ତ ରଣନୀତି। ଇରାନ ଏବଂ ପଶ୍ଚିମ ଦେଶଗୁଡ଼ିକ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଘନଉଥିବା ବେଳେ ଏବେ କୁର୍ଦ ମହିଳା ଫାଇଟର୍ସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆମେରିକା ଓ ଇସ୍ରାଏଲ ପକ୍ଷରୁ ଭୟଙ୍କର ବୋମାମାଡ଼ ଜାରି ରହିଛି, ସେତିକି ବେଳେ ଇରାକ ସୀମାରେ ଥିବା ଇରାନୀ କୁର୍ଦ ସଶସ୍ତ୍ର ଗୋଷ୍ଠୀ ସକ୍ରିୟ ହୋଇ ଉଠିଛନ୍ତି। ଗୋଷ୍ଠୀର ଗୁପ୍ତ ମହିଳା ବାଟାଲିୟନ ସୀମା ଅତିକ୍ରମ କରି ଇରାନ ବିରୁଦ୍ଧରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପାଇଁ ସଜବାଜ ହେଉଥିବା ଖବର ମିଳିଛି। ସୀମା ପାର କରିବେ କୁର୍ଦ ଯୋଦ୍ଧା, ଥରିବ ତେହରାନ। ଗୁପ୍ତ ବାହିନୀ ଅତି କମ୍ ସମ୍ବଳରେ ଶତ୍ରୁର ବଡ଼ ସେନାକୁ ଚ୍ୟାଲେଞ୍ଜ ଦେବାକୁ ସକ୍ଷମ। ଆମେରିକା ଓ ଇସ୍ରାଏଲର ବୋମାମାଡ଼ ଇରାନୀ ବିରୋଧୀ ଗୋଷ୍ଠୀଙ୍କୁ ମନୋବଳ ଯୋଗାଉଥିବା କୁହାଯାଉଛି। ଇରାକ ଏବଂ ଇରାନ ସୀମାରେ ସଶସ୍ତ୍ର ଅନୁପ୍ରବେଶ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। କୁର୍ଦ ମହିଳା ଦୀର୍ଘ ଦିନରୁ ଇରାନର କଠୋର ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି। ଇରାନ ଉପରେ ଇସ୍ରାଏଲର ପ୍ରଳୟଙ୍କାରୀ ଆକ୍ରମଣ। ଇରାନର ଆକ୍ରମଣ ଭୟରେ ଇସ୍ରାଏଲରେ ଆଜି ପ୍ରାୟ 1230 ଥର ଯୁଦ୍ଧ ସାଇରନ୍ ବାଜିଛି। ତେଲ ଆଭିଭ ସମେତ ସମଗ୍ର ଇସ୍ରାଏଲ ଏବେ ବଙ୍କର ମଧ୍ୟରେ ସମୟ କାଟୁଛି। ଏହାର କଡ଼ା ଜବାବ ଦେଇ ଇସ୍ରାଏଲ ବାୟୁସେନା ଇରାନ ଭିତରେ ଥିବା ପ୍ରାୟ 170ଟି ସ୍ଥାନରେ ପ୍ରବଳ ବୋମାମାଡ଼ କରିଛି। ଆମେରିକାର ସମର୍ଥନରେ ଇସ୍ରାଏଲ ଏହି ପାଲଟା ଆକ୍ରମଣ କରି ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଛାରଖାର କରିଦେଇଥିବା ଦାବି ହେଉଛି। ଇରାନର କ୍ଷେପଣାସ୍ତ୍ର କେନ୍ଦ୍ର ଓ ତେଲ ଭଣ୍ଡାରଗୁଡ଼ିକୁ ଟାର୍ଗେଟ କରାଯାଇଛି। Bureau report, Kanak news.